ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲିଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶ୍ରାବଣ ମାସ ହେଉଛି ଭୋଳା ବାବାଙ୍କର ଅତି ପ୍ରିୟ ମାସ। ଆପଣମାନେ ଭୋଳା ବାବାଙ୍କ ମନ୍ଦିରକୁ ଯାଉଛନ୍ତି ତ ଏହି ମାସରେ ଦୁଇ ଢାଳରେ ଜଳ ଚଢ଼େଇବେ। ବାକି ଅନ୍ୟ ମାସମାନଙ୍କରେ ଗୋଟିଏ ଢାଳରେ ଜଳ ଚଢ଼େଇବେ, କାରଣ ଭୋଳା ବାବାଙ୍କୁ ଶ୍ରାବଣ ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ଦୁଇ ଢାଳରେ ଜଳ ଚଢ଼େଇଲେ ଭୋଳା ବାବା ଶୀଘ୍ର ପ୍ରସନ୍ନ ହୋଇ ଆପଣମାନଙ୍କର ମନସ୍କାମନା ଶୀଘ୍ର ପୂରଣ କରିବେ। ବନ୍ଧୁଗଣ, ଆପଣମାନେ ଘରେ ଯେଉଁଠି ହାଣ୍ଡି ବା ମାଠିଆରେ ଜଳ ରଖୁଛନ୍ତି, ସେହି ଜଳକୁ ନେଇ ଭୋଳା ବାବାଙ୍କୁ ସମର୍ପିତ କରିବେ। ଆପଣମାନେ ଯଦି ନିଜ ଘରୁ ଜଳ ନେଇ ଚଢ଼େଇବେ, ତାହାହେଲେ ଆପଣମାନଙ୍କର ପିତୃଦୋଷ,ବାସ୍ତୁଦୋଷ, କାଳସର୍ପ ଦୋଷ ଦୂର ହୋଇଥାଏ। ଆପଣମାନେ ଭୋଳା ବାବାଙ୍କୁ ଜଳ ଚଢ଼େଇଲା ବେଳେ ଦୁଇ ହାତରେ ଦୁଇ ଢାଳକୁ ଧରି କାଉଡ଼ିଆମାନେ ଯେମିତି ଜଳ ଚଢ଼ାଉଛନ୍ତି, ସେମିତି ଜଳ ଚଢ଼େଇବେ। ବାବା ଭୋଳାଶଙ୍କରଙ୍କର ଆଉ ଗୋଟିଏ ନାମ ହେଉଛି ବାବା ଆଶୁତୋଷ। ଏହି ନାମ ନେଇ ବାବାଙ୍କୁ ଜଳ ଚଢ଼େଇବେ। ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ଓ ଷଡ଼ାକ୍ଷର ମନ୍ତ୍ର ଓମ୍ ନମ ଶିବାୟ କହିକି ଆପଣ ଜଳ ଚଢ଼େଇବେ। ବନ୍ଧୁଗଣ, ଏହି ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ଖାଲି ଢାଳ ଧରି ମନ୍ଦିରରୁ ବା ଶିବାଳୟରୁ ଘରକୁ ଫେରିବେ ନାହିଁ। ସେହି ଢାଳରେ ବାବାଙ୍କର ଚରଣାରବିନ୍ଦ ବା ପାଦୁକା ପାଣି ନିହାତି ଭାବରେ ଆଣିବେ। ଆପଣମାନେ ଯଦି ପାଦୁକା ପାଣି ନ ଆଣୁଛନ୍ତି, ତେବେ ଭୋଳା ବାବାଙ୍କର ମନକୁ କଷ୍ଟ ହୋଇଥାଏ। ଆପଣଙ୍କର ମନସ୍କାମନା ବି ଶୀଘ୍ର ପୂରଣ ହୋଇନଥାଏ। ବନ୍ଧୁଗଣ, ଆପଣମାନେ ଯଦି ମନ୍ଦିରରୁ ଜଳ ଚଢ଼ାଉଛନ୍ତି, ତାହାହେଲେ କିଛି ଟଙ୍କା ଭୋଳା ବାବାଙ୍କର ଦାନ ହୁଣ୍ଡିରେ ପକେଇକି ଜଳ ଚଢ଼େଇବେ। ବନ୍ଧୁଗଣ, ସମସ୍ୟା ଆପଣଙ୍କର ଘରେ ହୋଇଥାଏ, ମନ୍ଦିରରେ ନୁହେଁ। ଆପଣମାନେ ଯଦି ନିଜ ଘରୁ ଜଳ ନେଇକି ଭୋଳା ବାବାଙ୍କୁ ଚଢ଼େଇବେ, ସବୁ ସମସ୍ୟା, ଦୁଃଖ, କଷ୍ଟ ଭୋଳା ବାବା ସମାଧାନ କରିଦେବେ। ଭୋଳା ବାବାଙ୍କୁ ନିଜର ବାବା ବା ପିତା ଭାବେ ମାନି ନିଜର ମନ କଥା କହିବେ, ଭୋଳା ବାବା ଅବଶ୍ୟ ଶୁଣିବେ। ବନ୍ଧୁଗଣ, ପାଦୁକା ପାଣିକୁ ଆଣି ଘରର ମୁଖ୍ୟ ଦ୍ୱାରରେ ସିଞ୍ଚନ କରିବେ। ଘର ଭିତରକୁ ପ୍ରବେଶ କରି ପୁରା ଘର ସାରା ସିଞ୍ଚନ କରିବେ। ପରିବାରରେ ସମସ୍ତଙ୍କର ମସ୍ତକରେ, ଆଖିରେ, କଣ୍ଠରେ, ହୃଦୟରେ ବାବାଙ୍କର ପାଦୁକା ପାଣିକୁ ଲଗେଇବେ। ଆପଣ ନିଜେ ମଧ୍ୟ ଲଗାଇବେ। ଯଦି ଆପଣଙ୍କ ପରିବାରରେ କେହି ସଦସ୍ୟଙ୍କର ଆଖି ଖରାପ ଅଛି, ଚଷମା ପିନ୍ଧୁଛନ୍ତି, ତେବେ ସବୁଦିନ ଭୋଳା ବାବାଙ୍କର ଚରଣାରବିନ୍ଦ ବା ପାଦୁକା ପାଣିକୁ ଆଖିରେ ଲଗାଇବେ। ନିହାତି ଭାବରେ ଚଷମା ଆଉ ଲଗାଇବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଆପଣମାନେ ବାବାଙ୍କର ପାଦୁକା ପାଣିକୁ ପ୍ରତିଦିନ ଆଚମନ କରନ୍ତୁ ବା ପିଅନ୍ତୁ। ଆପଣମାନଙ୍କର କୌଣସି ଅସାଧ୍ୟ ରୋଗ ବା ବିମାରୀ ଅଛି, ଧୀରେ ଧୀରେ କମିବା ଷ୍ଟାର୍ଟ ହୋଇଯିବ। ଭିଡ଼ିଓ ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ।